ତୁ ରାନ୍ଧିବୁ? ବାବା, ବଡ଼ ରାନ୍ଧି କହିଲା, ମୁଁ ରାନ୍ଧିବି। ଆଉ ଏବେ ରାତି ହେଇଗଲାଣି 10ଟା। ଏବେ ଡିନର ଟାଇମ୍, ସମସ୍ତେ ଖାଇବା। କହିପାରିବି ମତେ କଣ ଯେ ମୁଁ ଏଇ ଜିନିଷଟା କହିପାରିବିନି ନା। ମାନେ ବହୁତ ଜାଗାରେ ତାଙ୍କର ମାଂସରେ ପପେୟା କି ଆଳୁ ପଡ଼େନି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆମର ଭିଡ଼ିଓ ହେଇଥିଲା, ଆଳୁ ଆଉ ପପେୟା ପକେଇଥିନି, ସେତେବେଳେ ଲୋକ ସବୁ କହିଲେ, ଭାଇ, ତମେ କ'ଣ ଆଳୁ ଆଉ ପପେୟା ପକେଇକି ଖାଉଛ ଚିକେନରେ? Guys, welcome back to a new vlog. ତ ଆଜି ଆସିକି ଅଛି ମୁଁ, ନାଇଁ, ଆଜି ଘରେ ହିଁ ଅଛି। ମାନେ ବହୁତ ଦିନ ପରେ ମୁଁ ମୋ ଗାଁକୁ ଆସିଛି ଆଉ ଦୁର୍ଗା ପୂଜା ଛୁଟିରେ। ତ ଦୁର୍ଗା ପୂଜା ସରିଗଲାଣି, ଲକ୍ଷ୍ମୀ ପୂଜା ସରିଗଲାଣି। ତ ଆଜି ରାତିରେ ଆମର ଘରେ ଭୋଜି ହେଉଛି। ତ ଭାବିଲି ଗୋଟେ ଛୋଟ ମିନି ବ୍ଲଗ୍ଟେ ବନେଇଦେବା। ଘରେ ଆଜି ସମସ୍ତେ ଅଛନ୍ତି ଆଣ୍ଡ ଗୋଟେ ଦେଶୀ ଚିକେନ୍, ଦେଶୀ ଚିକେନ୍ ତ ନାହିଁ, ଯେଉଁଟାକି କୁହନ୍ତି କ'ଣ, ଆମର ତ ଅଷ୍ଟ୍ରେଲିଆ କୁକୁଡ଼ା କୁହନ୍ତି, ହାଫ୍ ଦେଶୀ। ତ ସେଇଟା ଆଜି ଆମର ରୋଷେଇ ହେବ। ତ ଚାଲ, ରୋଷେଇ ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଘରେ କ'ଣ ମଜାମସ୍ତି ହେଉଛି, ଭିଡ଼ିଓଟାରେ ଏଣ୍ଡ ପର୍ଯ୍ୟନ୍ତ ରୁହ ଆଉ ଦେଖ। ଆଉ ତ ଆମ ଆଡ଼େ ଦେଖ କେମିତି ପପେୟା ଆଳୁ ଭାଜିକି ଆମେ ପକଉ ଚିକେନରେ। ନର୍ମାଲି ପଶ୍ଚିମ ଓଡ଼ିଶା ସେପଟ ସାଇଡ଼୍ରେ ଟିକେ ଆଳୁ ପପେୟା ଏସବୁ ତ ପଡ଼େନି ପ୍ରାୟ। ଭୁବନେଶ୍ୱରରେ ବି ବହୁତ କମ୍ ପପେୟା ତ ପଡ଼େନି, ଖାଲି ଆଳୁ ପଡ଼େ। ବଟ୍ ଆମ ସାଇଡ଼୍ରେ ଆଳୁ ପପେୟା ଦୁଇଟା ଯାକ ପଡ଼େ। ଆଉ ଟିକେ ଆମର ଅଲଗା ଷ୍ଟାଇଲ୍, ଫ୍ଲେଭର୍ ଟିକେ ବଢ଼ିଆ ଆସେ। ଆଉ ତ ଚାଲ, ଏଠି ଆମର ଆଳୁ ଫାଳୁ କଷା ହେଉଛି, ସେଠି ଆମର ସାନ ଆମେ ଏଠି ଗୋଟେ କହିଥାନ୍ତି ଯେ ଖାଲି ଭିଡ଼ିଓ ପାଇଁ କହିପାରୁନି ଚଣ୍ଡିଟା। ଆଉ ତାର ସେ କ'ଣ ଚିକେନ୍ ଫିକେନ୍ ଧୋଇବୁ ନା କ'ଣ ବେ? ଚିକେନ୍ ଧୁଆ ହେଇକି ଆଇଛି ବା। ଦେଖ, ଆମର ଟୋଟାଲ୍ 6 କେଜି ଚିକେନ୍ ଆଇଛି। ତ ଏଠି ଗୋଟେ ପଲିଥିନ୍, ଇଏ ଗୋଟେ ପଲିଥିନ୍, ଆଉ ବ୍ୟାଗ୍ ଭିତରେ ଦୁଇଟା ପଲିଥିନ୍ ଥୁଆ ହେଇଛି। ତ ଟୋଟାଲ୍ 6 କେଜି ଚିକେନ୍ ଆଇଛି ଆମର। ଆଜି ଭୋଜିଟେ ହେବ ରାତିରେ। ଇଏ ଗୋଟେ ଗୁଣ୍ଡରେ ଦେଖୁନ କ'ଣ କରୁଛି ଏଠି ଦେଖ। ମା, କ'ଣ ଖାଇବୁ ତୁ ଆଜି? ଚିକେନ୍। ଦେଖ, ଆମର ଏପଟେ ଏଇଟା ବାଡ଼ି ପଛପଟଟା ଆମର। ତ ଏଠି ଆମର ଭାତ ବସିଛି ଚୁଲିରେ। ଆଉ ଗାଁରେ ଚୁଲିରେ ରୋଷେଇ ହେବାର ଯେଉଁ ମଜାଟା ଅଲଗା ପ୍ରକାର ଥାଏ। କିନ୍ତୁ ଚିକେନଟା ବି ଭାବୁଥିଲୁ ଚୁଲିରେ ବନେଇଥାନ୍ତୁ, ବଟ୍ ଏଠି ଆକ୍ଚୁଆଲି ଆମର ଏଠି ବହୁତ କମ୍ ଟାଇମ୍ ରୋଷେଇ ହୁଏ। ଦିନ ବେଳେ ହିଁ ରୋଷେଇ ହୁଏ, ରାତିରେ ରୋଷେଇ ହୁଏନି। ତ ସେଥିପାଇଁ ଆମେ ଆଉ ପ୍ରିପାରେସନ୍ ରାତିରେ ଏଠି ଲାଇଟ୍ ନାହିଁ, କରିହେବନି। ସେଥିପାଇଁ ଘର ଭିତରେ ରୋଷେଇ ଚାଲିଛି। ଆଉ ତ ଇଏ କଙ୍କଡ଼ାଟା ଏଠି କିଏ ଧରିଛି ଲୋ? ତୁ ଧରିଛୁ? ମିଛେଇ।
ଏଇଟା ମୁଁ ଧରିଛି, ମୁଁ।
ହଁ।
ଏଇଟା ମୁଁ ଧରିଛି।
ତ ତୋତେ ଆଉ ଗୋଟେ ନେବୁ ନା କ'ଣ?
ଭାଇ କହିଦେବ, ଭାଇ କେତେ କଙ୍କଡ଼ା।
ତ ଦେଖ, ଏଇ ଆମ ଚିକେନ। ଏଠି ମା ତାର ପିଆଜ ପିଆଜ କାଟୁଛି। ଚାଲ, ଏଠି ହେଇଗଲା ଆଳୁ ଆଉ ପପେୟା ଭଜା ରେଡ଼ି। ଏବେ ତେଲ ଫେଲ ପଡ଼ିକି ମସଲା ରେଡ଼ି ହେବ। ଆଉ ଚୁଇଁ ଚୁଇଁ I I. ଏ ମୁଁ ଆସୁ ଆସୁ ହଳଦୀ ପକେଇ ସାରିଲାଣି। ଏ ଦେଖିଲେ, ଦେଖିଲେ, ହଳଦୀ ଲୁଣ ପଡ଼ିବ ଏବେ। ହଁ, ହଳଦୀ ଲୁଣ ପଡ଼ିଗଲା। ଲୁଣ ହଳଦୀ ଆମର ପଡ଼ିଗଲା। ୟାକୁ ଏବେ ଗୋଳେଇବା କାର୍ଯ୍ୟକ୍ରମଟା କରିବେ ଆମର ମି ମି। ନା, ମୁଁ କିଛି ନାଁ କହିଛି ନା ତୋର? ମୁଁ ଖାଲି ମି ମି କହିନି, ତୁ କାହିଁ ରହୁଛୁ? ଓ ସ୍ପେଶାଲ ଲୋକଟା ଆମର। ନା କହିବି ନା ତୋର?
ନା ନା।
ଆଉ
ନଖ ଭାଙ୍ଗିଯିବ।
ନଖ ଭାଙ୍ଗି ଯାଉ, ତୁ ବା ବହୁତ କାମରେ ଏକ୍ସପର୍ଟ। ତ ଏକ୍ସପର୍ଟ ପିଲାଟା ଏଇଭଳିଆ କଥାବାର୍ତ୍ତା କରନ୍ତି ନା। ଏବେ ଆମର ତେଲ ପଡ଼ିଲା। ଦେ, 6 କିଲୋ ମାଂସ ଯେତିକି ତେଲ ଦେବା କଥା ହେଇଯିବ ବୋଧେ ସେତିକି। ଦାଦା ଦେଖ, ତେଲ ଦେଖ ନା, ସେତିକି ବହୁତ ହେଇଗଲା। 600 କେଜି ଦେଇ ସାରିଲାଣି।
ବଟରଟା କେତିକି ହବ ଏଟା?
ମୋ ପାଖରେ ବସିକି ଦେଖିବୁ। ଆଇଁ ଚିନି ପଡ଼ିବ ଏବେ। କଲର୍ ଗେଲେ କରିଦେନି ଟିକେ କି ଆଉ ଦେଇଗଲା।
ଯୋଉମାନେ ଯିଏ ରାନ୍ଧିବା ଚିନି ପକେଇବା।
ଏଇ ଗୋଟା ମସଲା, ଗୋଟା ମସଲା।
ଚିନି ପକା।
ଗୋଟା ମସଲା, ଚିନି ପକେଇଦେ, ପକେଇଦେ, ଏବେ ପକେଇଦେ, କିଛି ହବନି, ପକା ବାସ୍।
ଜାଣିଛ ଯେ।
ଏଠି ଫ୍ଲେମ୍ ଦେ, ଫ୍ଲେମ୍ ଦେ, ଫ୍ଲେମ୍ ଦେ। ଇଏ ସବୁ ପଡ଼ିଗଲା ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଚିନି ସବୁ ପଡ଼ିଯାଇଛି। ଓହୋ ହୋ ହୋ ହୋ! ମା, ଦୂର ପଳିଆ ନା, ଛିଟକିବ। ଇଏ ପୁରା ପିଆଜ ରେଡି ଏଠି। ପକା, ପିଆଜ ପଡ଼ିଗଲା ଆମର।
ଲୁଣ ଦେଖିକି। ଏଇ ଗୋଟେ ଚେକାଟେ ପଡ଼ିଗଲା। ଆଉ ଦିଅନି, ନହେଲେ ଲୁଣିଆ ହେଇଯିବ। ଅଲଣା ହେଲେ ଚଳିବ। ଭାଇ, ବାପୁନ ଭାଇ ନା, ଆମର ଆଉ କିଛି ଭିଡ଼ିଓ ମିଳୁନି।
ଆମେ ଖାଇବା, ଲୋକଙ୍କୁ ଦେଖିବ ପେଟ କାଟିବ।
ତ ଇଏ ମୋର ଆଉ ଗୋଟେ ଭାଇ, ଦେଖୁନ କି ବ୍ୟସ୍ତ, ଭାରି ବ୍ୟସ୍ତ ଲୋକଟା, ଦେଖୁନ।
ଆକ୍ସିଡେଣ୍ଟ ହେଇଥିଲା।
ହେଁ?
ଆକ୍ସିଡେଣ୍ଟ ହେଇଥିଲା ଜଣଙ୍କର।
କାହାର?
କିଛି ନାହିଁ, ହାତ ଭାଙ୍ଗିଯାଇଛି।
କେର ଆକ୍ସିଡେଣ୍ଟ ହେଲା?
ଷଣ୍ଢ ବାହାରି ପଡ଼ିଲା।
ଇସ, କିଛି ଆଉ ଖାଲି ହାତ, ଆଉ କିଛି ହେଇନି ତ?
ହାତ ଆଉ ଗୋଡ଼।
ଗୋଡ଼ କିଛି ହେଇନି। ତ ଆମର ଦି ଜଣ ରୋଷିଆ, ଇଏ ହେଲା ଆସିଷ୍ଟାଣ୍ଟ ରୋଷିଆ, ଏ ମେନ୍ ରୋଷିଆ। ପିଟା ପିଟ ପିଟ ପିଟ, ଆଉ ଦି ପିଟ ଲାଗି। ତ ଇଏ ଆମର ଆସିଷ୍ଟାଣ୍ଟ ରୋଷିଆ, ଏ ମେନ୍ ରୋଷିଆ, ଇଏ ଇନଷ୍ଟ୍ରକ୍ଟ କରୁଛନ୍ତି, ଇଏ ରୋଷେଇ କରୁଛନ୍ତି। ସେ କାନ୍ଦିଲୁ କାହିଁକି? ପିଟିଲା? ମାଡ଼ ଖାଆନ୍ତୁନି ତୁ ଭାଇଠୁ? ହେଁ, ତୁ ଚିକେନ ଖାଇବୁ ବୋଲି କାନ୍ଦୁଛୁ? ବେଶୀ ଚିକେନ ଖାଇବୁ କି ଆଉ?
ନା ନା, ପିଟିଲା ଖାଲିଟାରେ।
ଖାଲିଟାରେ ପିଟିଲା ବୋଲି କାନ୍ଦିବୁ ନା ତୁ? ଭାଇଟା ଗୋଟେ ଖୁସିରେ ପିଟିଲା ଆଉ।
କାଟିଲା।
ହଁ, ଟିକେ ହଉ, ତୁ ଦି ପିସ୍ ଅଧିକା ଚିକେନ ଖାଇବୁ ଆଉ ହେଲା। ତୁ ମନ ଖୁସି। ଅନାନ୍ତି ଅନ, ଏ ଖୁସି ହେଇଗଲା ବା, କି ଖୁସି! ଦି ପିସ୍ ଏକ୍ସଟ୍ରା ଚିକେନ ତୁ ଖୁସି ହେଇଗଲୁ ନା? ଆମର ଦେଖ, ପିଆଜ କଷା ଚାଲିଛି, ଇଏ ଭଜା ହେଇଗଲାଣି। ଚିକେନ ସେଠି ପୁରା ଧୁଆ ହେଇକି ମସଲା ଫସଲା ହଳଦୀ ଗୁଣ୍ଡ ଲୁଣ ଗୋଳେଇକି ରଖା ହେଇଛି। ଏପଟେ ପିଆଜ କଷା ଚାଲିଛି। ପିଆଜ କଷା ସରିଲା ପରେ ମସଲା ଫସଲା ପଡ଼ିବ। ତ ଚାଲ, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଟିକେ। ଆଉ ତ ଏବେ ମସଲା ପଡ଼ିବ। ଏ ଦେଖ, ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଢକ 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 ପିଲାମାନେ। ତ ଦେଖ, ଆମର ପିଆଜ ପଡ଼ିକି ମସଲା ପଡ଼ିକି ଏବେ କଷା କଷି ଚାଲିଛି। ଆଉ ଟିକେ ଫ୍ଲେମ୍ କମେଇଦେବା କି? ଲାଗିଯାଉଛି ବୋଧେ ତଳେ।
ଚିକେନ।
ଆଉ କିଛି ଖାଇବୁ? ତ ରୋଷେଇର ଭାରଟା ଦାଦା ଆଜି ନେଇଛନ୍ତି, କାହିଁକିନା ଆମ ଘରେ ଯେତେବେଳେ ଚିକେନ ମଟନ ହୁଏ, ଦାଦା ରୋଷେଇ କରନ୍ତି, କାହିଁକିନା ସିଏ ପୁରା ବେଷ୍ଟ ବନାନ୍ତି। ତେଣୁ ଆଜି ବି ସିଏ ବନଉଛନ୍ତି। ଦେଖ, ପ୍ରିପାରେସନ୍ ଚାଲିଛି ଆଉ।
ଫାଇଭ ଷ୍ଟାର ରୋଷେଇଆ।
ଫାଇଭ ଷ୍ଟାର ରୋଷେଇଆ। ଭାଉଜକୁ ଛାଡ଼ିକି ଆଇଛି ଏଠି ଫାଇଭ ଷ୍ଟାର ରୋଷେଇଆ, ଆମକୁ ଆଜି ଖୁଏଇବ। ଆଉ ଭାଉଜଙ୍କଠୁ ଶିଖିକି ଆଇଛୁ ନା ତୁ ଭାଉଜଙ୍କୁ ଶିଖେଇଛୁ? କିଛି କହିବନି ସିଏ, ନୋ କମେଣ୍ଟସ୍।
ପୂଜା ଦିନ, ରବିବାର ଦିନ ଛୁଟି ଛୁଟି ମୋ।
ଏ ଲାଇଟ୍ ଛୁଆ, ଏ ଲାଇଟ୍ ଦେଖାଉଛୁ ମୋ ରୋଷେଇକି ଲାଇଟ୍ ଦେଖାଉଛି। ମସଲା ପୁରା ଆମର ମସ୍ତ କଷା କଷି ହେଇଗଲାଣି, ପୁରା ବଢ଼ିଆ ବାସ୍ନା ବାହାରିଲାଣି ମସଲାର ବାସ୍ନାଟା।
ପାଣି ଦେଇଦେବା ମୁଁ।
ଇଏ ହେଲା ମସଲା ପାଣି। ଚିକେନ ମସଲା। ତ 2 ପ୍ୟାକେଟ୍ ଆମର ଚିକେନ ମସଲା ପଡ଼ିଗଲା। କସ୍ତୁରୀ ମେଥି ଡାକିବନି ପ୍ଲିଜ୍। ଲଙ୍କାଗୁଣ୍ଡ ଆମର ଢଳା ହେଲା। ଆମର ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, କସ୍ତୁରୀ ମେଥି, ସବୁ ପ୍ରକାର ମସଲା ପଡ଼ିଯାଇଛି। ସେତିକି ଲଙ୍କା ଦିଅ, ପାଗଲା କରିଦେବ, ଛୁଆ ଗୁଡ଼ା ଖାଇବେ। ଯିଏ ନ ଖାଇପାରିବ ରାଗ, ଆମର ବଢ଼ିଆ, ଆମେ ବେଶୀ ଖାଇବା। ଯିଏ ନ ଖାଇପାରିବ, ଆମର ବହୁତ ବଢ଼ିଆ। ତୁ ତ ଖାଇପାରିବୁନି, ତୁ ତ ଖାଇପାରିବୁନି। ହଁ, ରାଗ ତ ତୁ ଖାଇପାରିବୁନି ଚିକେନ।
ତୁ ତାହେଲେ ଖାଇବୁନି ଆଜି? ବାସ୍ ବାସ୍। ବଡ଼ ରୁଷିଆ। ହଉ, ତୁ ଦେ, ତୁ ସେଗୁଡ଼ା ସବୁ ଜଗ, ଆଉ ଏତେ କରିବା ଦରକାର ନାହିଁ। ତୋତେ କହିଥିଲି ନା, ଏତେ ବୁଝେଇକି ଛାଡ଼ିଥିଲି, ଆଉ ଲାଭ କିସ ହେଲା ବୁଝେଇକି ତାହେଲେ? ତ ଦେଖ, ପୁରା ଆମର ଚିକେନ ପୁରା କଷା କଷି ଷ୍ଟାର୍ଟ ହେଇଗଲାଣି। ଚିକେନ ପଡ଼ି କଷା ହେବା ହେଲାଣି, ପୁରା ମସ୍ତ ଦେଖାହେଉଛି। ସବୁ ପ୍ରକାର ମସଲା ମସଲି ପଡ଼ିଯାଇଛି। ଏବେ ଖାଲି ଚିକେନକୁ ଆମେ କଷିବା, ଆଉ ଅଳ୍ପ ଟାଇମ୍ ଭିତରେ ଆମର ରେଡ଼ି ବି ହେଇଯିବ। କିଛି ହେଲା କିଛି କଙ୍କଡ଼ାଟା ଦିଦି ଛାଡ଼ିଦେଲା କାହିଁ? ଦିଦି ଆଣିକି ଦେବା ଆଉ ଗୋଟେ। କାଲି ଆଉଥରେ ଆଣିବା କଙ୍କଡ଼ା, ହେଲା? କାଲି ଆଉଥରେ କଙ୍କଡ଼ା ଆଣିବା। ଦେଖ, ଏଠି ଏମାନେ ତାସ ଖେଳିବା ଷ୍ଟାର୍ଟ କରିସାରିଲେଣି। ତ ପୁରା ମାହୋଲ ବନେଇ ଦଉଛନ୍ତି, ମାହୋଲ ଦେଖୁନ, ପୁରା ତାସ ଫାସ ଖେଳୁଛନ୍ତି। ବେଇ, ଏ ତୁ ଏଠି କିଏ ବସୁଛୁ ବେ? ତୁ ତାସ ଖେଳ ଶିଖିବୁ ନା? ତ ଗାଲ ଫୁଲେଇ ଦେମି, ପଳା ଏଠୁ। ଓ, ପୁରା ମସ୍ତ ଦେଖାଯାଉଛି ଚିକେନ କଷାଟା। ତ ଆମର ଚିକେନ କଷା ହେଉଛି, ବଟ୍ ସେପଟେ ତାସ ଖେଳିବାକୁ ଡାକିଲେଣି। ତ ଏଠି ଚିକେନ କଷା ପ୍ରିପାରେସନ୍ ଏତିକି ଦେଖେଇକି ମୁଁ ଯାଉଛି ତାସ ଖେଳିବି। ଫାଇନାଲ୍ ଆଉଟପୁଟ୍ ହେଲେ ଆମେ ଦେଖେଇବି। ଆଉ ପୁଣି ରୋଷେଇଆ ଚେଞ୍ଜ। ଆଜି ପାଞ୍ଚ ଜଣଙ୍କ ହାତ ଲାଗିଛି। କାହାନ୍ତିନି, କାଲି ଆମେ ଯିବା, କଙ୍କଡ଼ା ଢେର ସାରା କଙ୍କଡ଼ା ଆଣିବା, ଢେର କଙ୍କଡ଼ା ଆଣିବା, ଢେର।
କାଲି ଆଣିବି କାଲି। ସେଇଠି ଗଲା।
ନ୍ୟୁ ମେମ୍ବର ଆଡେଡ୍, ଆସିଗଲେ କର୍ମକ୍ଷେତ୍ରରୁ। ଆଜି ଚିକେନଟା ଭଲ ହବ ନା?
ଏବେ ଆମର ଆଳୁ ପପିଆ ପଡ଼ି ସାରିଲାଣି, କଷା ଚାଲିଛି।
ଦେଖ, ଆମ କଷା ରେଡି ହେଇଗଲାଣି, ପୁରା ଲାଲ ଲାଲ ଦେଖାଯାଉଛି, ପୁରା ପାଟିରୁ ମୋ ଲାଳ ବହିଲାଣି। ଆଉ ଇଏ ଆମର ପୁରା କାଢ଼ିକି କଷା ଖାଇବେ ବୋଲି ପୁରା ପାଗଳା ହେଲାଣି। ସିଏ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି, ଚୁଲି ଜଳୁ ନ ଜଳୁ କ'ଣ ଅଛି। ପୁରା ଲାଲ ଲାଲ କଷା, ଭୋକ ପଡ଼ିଗଲାଣି ମୋର।
କଣ ଆଳୁ ପଡ଼ିଯିବ, ତମେ ଘୁଞ୍ଚି ଯାଅ।
ଆଁ?
ସେରମ ଖୋଲ, ସେରମ ଗାବଲେ ଗାବଲେ ଖୋଲ ଯା।
ହଁ, କଷା ଖୋଲା ହେଲାଣି, ଗୋଟେ କଷା ଖାଇବା। ଆଳୁ ଗୋଟେ ଖଣ୍ଡେ ଖୋଲିଥିବୁ। ୟେସ୍, ତ ଇଏ ଦେଖ, ଆମର କଷା ବାହାରିଗଲା। ଏବେ କଷା ଟିକେ ଟିକେ ଖାଇବା। ମସଲାଟା ବଢ଼ିଆ ବାସ୍ନା ହେଉଛି, ପୁରା ଚିକେନ ତ ପୁରା ମହକିଲାଣି।
ପୋଲି ହବ ସେଟା।
ଇଏ ଆଉ ଜଣେ ଆମର ଶୋଇଗଲାଣି, ତା ଭଉଣୀ ଉଠଉଛି ତାକୁ। ଭାଇ, ଚିକେନ ହେଲାଣି, ଉଠି ପଡ଼। ଭାଇକୁ ଉଠା, ଭାଇକୁ ଉଠା, ଚିକେନ ହେଲାଣି, ଉଠା ଭାଇକି। ଏଇ, ଖାଇକି ଶୋଇବୁ, ଉଠ। ଭାଇ, କଷାଟା ଦେଖିପାରୁଛ ତ, ପୁରା କେମିତି ଦେଖାଯାଉଛି, ପୁରା ନେକ୍ସଟ ଲେଭେଲ। ତ ପାଣି ଢଳା ହେଇଗଲା। ଏବେ ଆଉ ୟାକୁ ଫୁଟେଇବନି କି, ମାନେ ବସେଇବନି କି? ଦେଖୁନୁ, ବଡ଼ ରାନ୍ଧୁଆ ଗୋଟେ କେମିତି ଧରିକି ରାନ୍ଧୁଛି। ମା, ଏଟା ଗରମ ଅଛି, ବୁଝିଲି ନା? ଚେଙ୍କା ଖାଇବୁ। ଦେଖ, ଆମର ଚିକେନ ପୁରା ରେଡ଼ି ହେଇଗଲା। ଚିକେନ ଝୋଳ ବାସ୍ନା ଯେଉଁ ଭଳିଆ, ପୁରା ଭୋକ ବଢ଼ିଗଲାଣି ଆମର। ତ ଏଠି ଗ୍ରୁପରେ ତାଙ୍କର କଷା ଖାଇବା ପାଇଁ ରେଡ଼ି। ପାଗଳ ହେଇଗଲେଣି ରେ ଭାଇ, କଷା ଖାଇବା ପାଇଁ ପାଗଳ, କଷା ଚୋରଣୀ। ଏଇ ତାସ ଖେଳ ମଝିରେ ଆସିଛନ୍ତି ଓହ୍ଲେଇକି। ଡିସ୍କସନ୍ ଚାଲିଛି ଆଜି ତାସରେ କିଏ ଜିତିବ। ତ ଏପଟେ କଷା ରେଡ଼ି ହେଇଯାଇଛି। ଭାଇ, ଟିକେ କଷା ଟିକେ ଦେଖେଇଦେବ। ଦେଖ, ପୁରା କେତେ ମସ୍ତ ଦେଖାଯାଉଛି। ସାବାସ! ଆଉ
ନମ୍ବର।
ଏକ ନମ୍ବର।
ଆସନ୍ତୁ।
ସମସ୍ତେ ଆସିଗଲେ କଷା ଖାଇବା ପାଇଁ। ଏଠି ଏମାନେ କଷା ଖାଉଛନ୍ତି, ୟାଙ୍କ ରିଆକ୍ସନ୍ ଦେଖିବା। କଷା ଖାଇ କେମିତି ଲାଗୁଛୁ?
ବହୁତ ଭଲ।
ବେର ନ ଖାଇକି କହିଦେଲୁ ତୁ ମିଛୁଆ।
ମୁଁ ଖାଇସାରିଛି।
ଖାଉନୁ ତୁ? ଇଏ କାହିଁ କାନ୍ଦିଲା ନା? ଚିକେନ କେମିତି ଲାଗୁଛୁ? ଇଏ ମୁହଁ ଶୁଖେଇଛନ୍ତି କାହିଁକି? ତାଙ୍କୁ କେହି ଡାକିଲେନି ଚିକେନ କଷା ଖାଇବା ପାଇଁ।
ତାକୁ ଦିଆହେଲାନି, ସେ ମନ ଦୁଃଖ।
ମୁହଁ ଶୁଖେଇଛନ୍ତି, କେହି ଡାକିଲେନି ମୋତେ ଚିକେନ କଷା ଖାଇଗଲେ, କେହି ଡାକିଲେନି, ଖାଇଗଲେ କେବଳ ଅନେଇଛନ୍ତି। ଦେଖ, ଚିକେନ କଷା ଅନେଇଛି। ଏଠି ତାଙ୍କର ଏପଟେ ବଏଜ୍ ଗ୍ରୁପ୍, ଏଟା ଲେଡ଼ିଜ୍ ଗ୍ରୁପ୍ ଚାଲିଛି। ଦେଖ ଚିକେନ କଷା। ଏ କେମିତି ହେଇଛି? ଭଲ ଲାଗୁଛି ତ? କିସ ଡାକିଲାଣି ଇଏ?
ଚିକେନ ସେ ମାଛ ଭାଜି।
ହେଇ ଭାଇ।
କ'ଣ ଭଲ ଲାଗିଲା?
ହୁଁ।
ଇଏ ବସିଛି।
ଇଏ।
ଏଇଟା କିସ କରୁଛୁ?
ଆମର
ଆଉ ଦିଅ।
ତାଙ୍କୁ ଡକା ହେଇନଥିଲା, ସିନା ସେ ପଛରେ ଆସିକି ଖାଉଛନ୍ତି।
ମୋ ପୂଜା ଖାଇବ।
ବିରିୟାନୀ ଉଠିଲେ। ବିରିୟାନୀ ଉଠିଲେ ଖାଇବେ।
ଲାଞ୍ଜ ଚିକେନର କୋଉଠୁ ଲାଞ୍ଜ ଆଇଲାଣି?
ଓଲିଆ କେବେ ଖାଇବ ନା, ଓଲିଆ ଦରକାର ସବୁବେଳେ ପଖାଳ, ବାଇଗଣ ପୋଡ଼ା। ଏଠି ଗୋଟେ କଥା, ଏଠି ଗୋଟେ କଥା, ସେଠି କିନ୍ତୁ
ତ ଆମର ଦେଖ ଚିକେନ କଷା ହେଇକି କଷା ବସା ତ ଖାଇସାରିଲେ, ଏଇଟା ପୁରା ଝୋଳ ବି ରେଡ଼ି। ଏବେ ରାତି ହେଇଗଲାଣି 10ଟା, ଏବେ ଡିନର ଟାଇମ୍, ସମସ୍ତେ ଖାଇବା। ତ ଚାଲ